କାହିଁକିନା ସେ ଯଦି ସିରିୟସ୍ ନେଇଥାନ୍ତେ, ତାଙ୍କ ମାଇଣ୍ଡ ମ୍ୟାଚୁର୍ ହେଇଥାନ୍ତା, ସେମାନେ ଭାବିଥାନ୍ତେ ତାଙ୍କ ସ୍ତ୍ରୀ ଯିଏ ରଶ୍ମି ଅଛନ୍ତି, ସେ ପ୍ରେଗନେଣ୍ଟ ଅଛନ୍ତି ଆଜ୍ଞା, କେତେ ମାସର ଅଛନ୍ତି ମୁଁ ଜାଣିନି, କିନ୍ତୁ ପ୍ରେଗନେଣ୍ଟ ଅଛନ୍ତି। କିନ୍ତୁ ଏଇ ସମୟରେ ଏଇ ଅବସ୍ଥାରେ ତାଙ୍କୁ ନେଇକି ତାଙ୍କ ବାପ ଘରେ ଛାଡ଼ିବାଟା, ସେଇଟା ଆର୍ୟନଙ୍କର ପୁରା ଟୋଟାଲି ଭୁଲ ହେଲା। କିନ୍ତୁ ଏଇଭଳିଆ ପବିତ୍ର ସମ୍ପର୍କକୁ ଆଉ ଗୋଟେ ପବିତ୍ର ମୂଲ୍ୟବାନ ଜିନିଷ ଯାହାକୁ କୁହନ୍ତି ବାହାଘରକୁ, ଏଇସବୁ ଜିନିଷକୁ ନେଇ ଏମାନେ ଆଜିକାଲି ଯେଉଁ ଇନଷ୍ଟାରୁ ଭଲ ପାଇ ବାହା ହେଉଛନ୍ତି ବା ଫେସବୁକ୍ରୁ ଭଲ ପାଇ ବାହା ହେଉଛନ୍ତି, ଯେଉଁ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରୁ ଭଲ ପାଇ ବାହା ହେଉଛନ୍ତି, ସେମାନେ ବାହାଘରକୁ ବାହାଘର ହିସାବରେ ନେଉନାହାନ୍ତି, ଗୋଟେ ଖେଳ ଘର ହିସାବରେ ନେଉଛନ୍ତି। ଆକ୍ଚୁଆଲି ସେମାନେ ଯେଉଁ ଆର୍ୟନ ରଶ୍ମି ହୁଅନ୍ତୁ, XYZ ଯେମିତି, ଏମିତି ବି ଖାଲି ଆର୍ୟନ ରଶ୍ମି ନୁହଁ, ଆଗରୁ ବି ଦୁଇ ଜଣ ଏମିତି ହେଇଛନ୍ତି ସୋସିଆଲ ମିଡ଼ିଆରୁ ଲଭ୍ କରିକି, ତାଙ୍କର ବି ବିଚ୍ଛେଦ ହେଇଛି। କଳି ହେଉଛି ଦେହର ଗୋଟେ ମଳି, ତ କଳିକି ଯଦି ଆମେ ଧରିକି ରଖିବା, ସେଇଟା କେବେ ବି ମାନେ ସମାଧାନ ହେବନି କି ଆଗକୁ ବଢ଼ି ବଢ଼ି ଚାଲିବ।
ଆଜି ଆମେ ଭେଟିବା ଓଡ଼ିଶାର ଜଣେ ସୁନାମଧନ୍ୟ ୟୁଟ୍ୟୁବର ସନ୍ଧ୍ୟା, ଯାହାଙ୍କର ୟୁଟ୍ୟୁବର ନାଁ ହେଉଛି ମିସ୍ କୁଇନ୍ 90। ତାଙ୍କ ସହିତ ଦୁଇ ପଦ କଥା ହେବା। ସେ ଦୁଇ ଜଣ ଆର୍ୟନ ଏବଂ ରଶ୍ମି, ତାଙ୍କର ବିବାହ ବିଚ୍ଛେଦ ହେବାକୁ ଯାଉଛି, କ'ଣ କହିବେ ଏ ବିଷୟରେ?
ଆଜ୍ଞା, ଆମ ଓଡ଼ିଶାରେ ଆଉ ଓଡ଼ିଆ ଜଗନ୍ନାଥ ସଂସ୍କୃତିରେ ବିବାହ ବନ୍ଧନ ହେଉଛି ଗୋଟେ ପବିତ୍ର ବନ୍ଧନ, ଯାହାକୁ ଆମେ ସମସ୍ତେ ମାନୁ। ଆଉ ଗୋଟେ ବାହାଘର ହେଇସାରିଲା ପରେ ଗୋଟେ ସ୍ତ୍ରୀ ମାନେ ଗୋଟେ ବିବାହର ବନ୍ଧନରେ ବାନ୍ଧି ହେଇଯାଇଥାଏ। କିନ୍ତୁ ଏଇଭଳିଆ ପବିତ୍ର ସମ୍ପର୍କକୁ ଆଉ ଗୋଟେ ପବିତ୍ର ମୂଲ୍ୟବାନ ଜିନିଷ ଯାହାକୁ କୁହନ୍ତି ବାହାଘରକୁ, ଏଇସବୁ ଜିନିଷକୁ ନେଇ ଏମାନେ ଆଜିକାଲି ଯେଉଁ ଇନଷ୍ଟାରୁ ଭଲ ପାଇ ବାହା ହେଉଛନ୍ତି ବା ଫେସବୁକ୍ରୁ ଭଲ ପାଇ ବାହା ହେଉଛନ୍ତି, ଯେଉଁ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରୁ ଭଲ ପାଇ ବାହା ହେଉଛନ୍ତି, ସେମାନେ ବାହାଘରକୁ ବାହାଘର ହିସାବରେ ନେଉନାହାନ୍ତି, ଗୋଟେ ଖେଳ ଘର ହିସାବରେ ନେଉଛନ୍ତି। ଆକ୍ଚୁଆଲି ସେମାନେ ଯେଉଁ ଆର୍ୟନ ରଶ୍ମି ହୁଅନ୍ତୁ, XYZ ଯେମିତି, ଏମିତି ବି ଖାଲି ଆର୍ୟନ ରଶ୍ମି ନୁହଁ, ଆଗରୁ ବି ଦୁଇ ଜଣ ଏମିତି ହେଇଛନ୍ତି ସୋସିଆଲ ମିଡ଼ିଆରୁ ଲଭ୍ କରିକି, ତାଙ୍କର ବି ବିଚ୍ଛେଦ ହେଇଛି। ସେମାନଙ୍କ ନାଁ ମୁଁ କହିବାକୁ ଚାହୁଁନି। କିନ୍ତୁ ଆପଣ ଯେଉଁ କଥା ପଚାରିଲେ ଆର୍ୟନ ଆଉ ରଶ୍ମିଙ୍କ କଥା, ସେମାନେ ଇନଷ୍ଟାଗ୍ରାମରୁ ଲଭ୍ କରି ବାହା ହେଇଥିଲେ। ଆଉ ତାଙ୍କ ବାହାଘର ପରେ ବି ତାଙ୍କ ଭିତରେ ବହୁତ ବଣ୍ଡିଙ୍ଗ ବହୁତ ବଢ଼ିଆ, ମାନେ ଯେମିତି ଛୋଟ ଛୁଆଙ୍କ ଭଳିଆ ସେମାନେ ମିଶନ୍ତି। ସିଏ ବି ତାକୁ ଛୁଆ ବୋଲି ଡାକେ, ସିଏ ବି ତାଙ୍କୁ ଛୁଆ ବୋଲି ଡାକନ୍ତି। ମାନେ ପିଲାଳିଆମି ତାଙ୍କ ଭିତରେ ବହୁତ ଅଛି। ଆଉ ତାଙ୍କ ଆପଣ ବ୍ଲଗିଂ ଦେଖନ୍ତୁ, ଇନଷ୍ଟାଗ୍ରାମ ରିଲ୍ସ ଦେଖନ୍ତୁ, ବହୁତ ବଢ଼ିଆ। ଆଉ ତାଙ୍କ ବାପା ମା ଶାଶୁ ବି ତାଙ୍କର ବହୁତ କୋଅପରେଟିଭ୍, ବହୁତ ସପୋର୍ଟିଂ କରନ୍ତି ସେମାନଙ୍କୁ, ଭିଡ଼ିଓ ହେଉ ଯାହା ବି ହେଉ। କିନ୍ତୁ ଏତେ ସାରା ଭଲ ପାଇବା ଥାଇକି ବି, ଏତେ ସବୁ ତାଙ୍କ ଭିତରେ ବଣ୍ଡିଙ୍ଗ ଭଲ ଥାଇକି ବି ଆଜି ସେମାନେ ବିଚ୍ଛେଦ। ଏଇଠୁ ଆଜ୍ଞା ଜଣାପଡ଼ୁଛି ସେମାନେ ବାହାଘରକୁ ଆଜ୍ଞା ସିରିୟସ୍ ନେଇନଥିଲେ, ସେମାନେ ଗୋଟେ ବାହାଘରକୁ ପିଲା ଖେଳ ଭାବୁଥିଲେ ଆକ୍ଚୁଆଲି। କାହିଁକିନା ସେ ଯଦି ସିରିୟସ୍ ନେଇଥାନ୍ତେ, ତାଙ୍କ ମାଇଣ୍ଡ ମ୍ୟାଚୁର୍ ହେଇଥାନ୍ତା, ସେମାନେ ଭାବିଥାନ୍ତେ ତାଙ୍କ ସ୍ତ୍ରୀ ଯିଏ ରଶ୍ମି ଅଛନ୍ତି, ସେ ପ୍ରେଗନେଣ୍ଟ ଅଛନ୍ତି ଆଜ୍ଞା, କେତେ ମାସର ଅଛନ୍ତି ମୁଁ ଜାଣିନି, କିନ୍ତୁ ପ୍ରେଗନେଣ୍ଟ ଅଛନ୍ତି। କିନ୍ତୁ ଏଇ ସମୟରେ ଏଇ ଅବସ୍ଥାରେ ତାଙ୍କୁ ନେଇକି ତାଙ୍କ ବାପ ଘରେ ଛାଡ଼ିବାଟା, ସେଇଟା ଆର୍ୟନଙ୍କର ପୁରା ଟୋଟାଲି ଭୁଲ ହେଲା। ଏମିତି କରିବା ଠିକ୍ ନୁହଁ, କାହିଁକିନା ଯେହେତୁ ସେ ତାଙ୍କୁ ବାହା ହେଇଥିଲେ, ସେ ତାଙ୍କ ସ୍ତ୍ରୀ, ପିଲାପିଲି ହେଇସାରିଥାନ୍ତା, ତେଣିକି ଯାହା ପାରିବାରିକ ସମସ୍ୟା ଆଜ୍ଞା, ଘର କରି କଳି ସମସ୍ତଙ୍କର ହୋଇଥାଏ, ତ ତାଙ୍କର ବି ହେଇଥିଲା। ତାକୁ ନିଜ ନିଜ ଭିତରେ ସମାଧାନ କରିବାଟା ଠିକ୍, କିନ୍ତୁ ଏମିତି ନେଇ ତାଙ୍କ ବାପ ଘରେ ଛାଡ଼ିଥିବା ଏମିତି ଅବସ୍ଥାରେ ଆଜ୍ଞା ଏଇଟା ପୁରା ଭୁଲ।
ଏଠାରେ ଆପଣ ଯାହା କହିବାକୁ ଚାହୁଁଛନ୍ତି, ଏଥିରେ ପ୍ରଥମ ଭୁଲ ବୋଧ ହୁଏ ଆର୍ୟନଙ୍କର?
ଆଜ୍ଞା, ଆର୍ୟନ ନାହିଁ, ଆର୍ୟନଙ୍କର ତାଙ୍କର କେଉଁଥିପାଇଁ ଝଗଡ଼ା ହେଇଛି, କ'ଣ ହେଇଛି ଆଜ୍ଞା ମୁଁ ସେ କଥା ଜାଣିନି କି ସେମାନେ ବି ଜଣେଇ ନାହାନ୍ତି, ମୁଁ ବି ଜାଣିନି। କିନ୍ତୁ ଯେଉଁଥିପାଇଁ ବି ଝଗଡ଼ା ହେଇଥାଉ, ଯେକୌଣସି କାରଣ ହେଇଥାଉ ଆଜ୍ଞା, କଳି ହେଉଛି ଦେହର ଗୋଟେ ମଳି, ତ କଳିକି ଯଦି ଆମେ ଧରିକି ରଖିବା, ସେଇଟା କେବେ ବି ମାନେ ସମାଧାନ ହେବନି କି ଆଗକୁ ବଢ଼ି ବଢ଼ି ଚାଲିବ। ତେଣୁକରି ମୁଁ ତାଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ, ଯଦି ବି ସେ ମୋ ଭିଡ଼ିଓ ଦେଖୁଛନ୍ତି, ମୁଁ ତାଙ୍କୁ ରିକ୍ୱେଷ୍ଟ କରିବି ଆର୍ୟନ ଭାଇଙ୍କୁ, ଆପଣ ପ୍ଲିଜ୍ ଆପଣ ଯାହା ବି କିଛି ପ୍ରୋବ୍ଲେମ୍ ହେଇଛି ତାକୁ ସର୍ଟ ଆଉଟ୍ କରନ୍ତୁ, ଆଉ ନିଜ ନିଜ ଭିତରେ ଯେମିତି ଆଗରୁ ଥିଲେ ସେମିତି ରୁହନ୍ତୁ। କାହିଁକିନା ସେ ରଶ୍ମି ଯିଏ, ସିଏ ଆଜ୍ଞା ଚାହୁଁଛନ୍ତି ସେ ମିଶିବାକୁ, ଇଏ ତାଙ୍କ ସ୍ୱାମୀ ତାଙ୍କୁ ନେଇଯାଆନ୍ତୁ। ସେ ନିଜ ନିଜ ଭିତରେ ପ୍ରୋବ୍ଲେମ୍ ସର୍ଟ ଆଉଟ୍ କଲେ ଭଲ ହେବ।
କ'ଣ କହିବେ ଆଗାମୀ ଯୁବ ସମାଜକୁ, କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି? ଏଇ ଯେଉଁ ଟିକଟକ୍ ରିଲ୍ସ ମାଧ୍ୟମରେ ଏମାନଙ୍କର ଯେଉଁ ପ୍ରେମ ହୋଇଯାଉଛି ଏବଂ ବିବାହ କରିନେଉଛନ୍ତି, ତାପରେ ବର୍ଷେ 2 ବର୍ଷ ଯାଉନି ପୁଣି ଡିଭୋର୍ସ ପାଇଁକି ସେମାନେ କୋର୍ଟ ଦୌଡ଼ୁଛନ୍ତି, କ'ଣ କହିବେ, କ'ଣ ବାର୍ତ୍ତା ଦେବେ ଯୁବ ସମାଜକୁ?
ଆଜ୍ଞା, ମୁଁ ତ ଏଇଆ କହିବି, ଯେଉଁମାନେ ବି ଏଇ ଯେଉଁ ସୋସିଆଲ ମିଡ଼ିଆରୁ ଭଲ ପାଉଛନ୍ତି, ରିଲ୍ସ ଦେଖି ସିଏ ତାଙ୍କୁ ମାନେ ପସନ୍ଦ ଆସିଗଲା, ଇଏ ତାଙ୍କୁ ପସନ୍ଦ ଆସିଗଲା, ତା ଇନଷ୍ଟାଗ୍ରାମରେ ମେସେଜ୍ କଲେ, ନମ୍ବର ଆଇଲେ, କଲ୍ କଲେ, କଥା ହେଲେ, ଲଭ୍ ହେଇଗଲା ଆଜ୍ଞା ଗୋଟେ ଦିନ ଭିତରେ। ଆକୁ ଆଜ୍ଞା ଲଭ୍ କୁହାଯିବନି, ଆକୁ ଗୋଟେ ଖେଳ କୁହାଯିବ। କିନ୍ତୁ ଯଦି ପ୍ରକୃତରେ ଆପଣ ଯାହାକୁ ବି ଭଲ ପାଉଛନ୍ତି, ଯାହାକୁ ପ୍ରକୃତରେ ହାର୍ଟଲି ଲଭ୍ କରୁଛନ୍ତି, ତାହେଲେ ସାରା ଜୀବନ ରହିକି ଦେଖାନ୍ତୁ, କାହାକୁ ଅଧ ବାଟରେ ଅସୁବିଧା ଟାଇମ୍ରେ ଛାଡ଼ନ୍ତୁନି। ଆଉ ବାକି ରହିଲା ଯେଉଁମାନେ ଭଲ ପାଉଛନ୍ତି, ପୁଅ ହୁଅନ୍ତୁ ବା ଝିଅ ହୁଅନ୍ତୁ, ଆପଣ ଫାଷ୍ଟ ଆପଣ ନିଜ କ୍ୟାରିୟରକୁ ଦେଖନ୍ତୁ, ଆପଣଙ୍କ ପାଠପଢ଼ା ଦେଖନ୍ତୁ, ଆପଣଙ୍କର ଭବିଷ୍ୟତ, ଆପଣଙ୍କ ପରିବାର, ବାପା ମା' ଯିଏ ଆପଣଙ୍କୁ ପ୍ରଥମେ ଜନ୍ମ କରିଛନ୍ତି ତାଙ୍କୁ ଆଗେ ଦେଖନ୍ତୁ, ସିଏ କ'ଣ ଚାହୁଁଛନ୍ତି, ତାଙ୍କ ମତ ନିଅନ୍ତୁ, ତାପରେ ଆପଣ ଆଗକୁ ବଢ଼ନ୍ତୁ। କିନ୍ତୁ ଏମିତି ସବୁକିଛି ପଛରେ ପକାଇ କାହା ପ୍ରେମରେ ଅନ୍ଧ ହେଇକି ନିଜ ଭବିଷ୍ୟତକୁ ବର୍ବାଦ କରିବେ, ଏଇଟା ପୁରା ଟୋଟାଲି ଭୁଲ। ଏମିତି କରିବାଟା ଅନୁଚିତ। କାହିଁକି ନା ଯିଏ ଆପଣଙ୍କୁ ଜନ୍ମ ଦେଇଛି, ସିଏ ଆପଣଙ୍କର ଭବିଷ୍ୟତ ଗଢ଼ି ପାରିବନି ବୋଲି ଆମେ ଜାଣିଛୁ, କିନ୍ତୁ ଆପଣଙ୍କ ଭବିଷ୍ୟତ ଆପଣଙ୍କ ହାତରେ। ଆପଣ ଚାହିଁଲେ ଆପଣ ଭବିଷ୍ୟତକୁ ଆପଣ ଫୁଲ ଭଳି ଗଢ଼ିପାରିବେ, ନହେଲେ ଯଦି ଆପଣ ବି ଚାହିଁବେ, ଆପଣଙ୍କ ଭବିଷ୍ୟତ ଆପଣ କଣ୍ଟାରେ ବି ସମାନ କରିପାରିବେ। ଆପଣଙ୍କ ଭବିଷ୍ୟତ ଆପଣଙ୍କ ହାତରେ। ତେଣୁକରି ସବୁ ଯୁବପିଢ଼ି ବା ଯେଉଁମାନେ ବି ଲଭ୍ କରୁଛନ୍ତି, ଏମିତି କରନ୍ତୁନି। ପ୍ରଥମେ ଆପଣ ନିଜ କ୍ୟାରିୟରକୁ ଦେଖନ୍ତୁ, ଆପଣଙ୍କ ଭବିଷ୍ୟତକୁ ଦେଖନ୍ତୁ, ତାପରେ ଲଭ୍ ତ ଅଛି, ଲଭ୍ କୁଆଡ଼େ ପଳେଇ ଯିବନି। ଆପଣ ଯେତେ ମାନେ ଇନକମ୍ କରିବେ, ଯେତେ ଆଗକୁ ବଢ଼ିବେ, ଆପଣଙ୍କ ପଛରେ ଝିଅ ପୁଅ ଲାଇନ୍ ଲଗାଇବେ।